ଆପଣମାନେ ଏଠି ଦେଖୁଥିବେ, ଆଜିକା ଦିନରେ ଏଠି ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥାଏ। ବହୁତ ଭୋଗ ଦୋକାନୀ, ଅନ୍ୟାନ୍ୟ ବ୍ୟବସାୟୀମାନେ ବର୍ତ୍ତମାନ ବ୍ୟବସାୟୀ କରିଥାନ୍ତି, କିନ୍ତୁ ଆଜି ଏଠି କେହି ନାହାନ୍ତି। ସେ ଆପଣ ଦେଖୁଥିବେ, କେବଳ ପୋଲିସ ଆଉ ଜାଗା ଫାଙ୍କା ଜାଗା ହିଁ ଫାଙ୍କା ଜାଗା, ଖାଁ ଖାଁ ଲାଗୁଛି। ତେଣୁ ଏଇ ଯେଉଁ ଚାଲିଛି ସାରା ବିଶ୍ୱରେ, ସାରା ଭାରତବର୍ଷରେ ଯେଉଁ ଚାଲିଛି କରୋନା ଭାଇରସ୍, ଯେଉଁ ଆମକୁ ଗ୍ରାସିବାକୁ ବସିଛି, ସେଇ ପରିପ୍ରେକ୍ଷୀରେ ଆମର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ଯେଉଁ ନିର୍ଦ୍ଦେଶ ଦେଇଥିଲେ ଯେ ଲକଡାଉନ୍ ପିରିୟଡ଼ ଯେଉଁ 14 ତାରିଖ ପର୍ଯ୍ୟନ୍ତ ଅବଧି ତାଙ୍କର ଥିଲା, ସେଇ ଅବଧି ଭିତରେ ଆମର ଯାତ୍ରା ପଡ଼ିଲା। ତେଣୁ ଆମେ ସବୁବେଳେ ଚେଷ୍ଟା କଲୁ ଯେ ପ୍ରଶାସନ, ପୋଲିସ ପ୍ରଶାସନ ତଥା ତହସିଲ ପ୍ରଶାସନ ଯେଉଁଭଳି ଭାବେ ଆମକୁ ଇନଷ୍ଟ୍ରକ୍ସନ୍ ଦେବେ, ଆମେ ତାକୁ କଠୋରରୁ କଠୋରତର ଭାବେ ପାଳନ କରିବୁ ଏବଂ ଆଜି କରିଛୁ, ଯେଉଁଥିପାଇଁ ଆପଣମାନେ ଆର ନତିଜା ଦେଖୁଥିବେ। ଏଠି କେହି ଲୋକ ନାହାନ୍ତି, କେହି ନାହାନ୍ତି, ଭକ୍ତମାନେ ଦର୍ଶନ କରିବାକୁ ଆସୁନାହାନ୍ତି। କିନ୍ତୁ ଆମର ଯେମିତି ଯଥାରୀତି, ଯେମିତି ଆମର ପୂର୍ବବତ ହେବା କଥା, ଯେମିତି ନୀତିକ୍ରାନ୍ତି ହୁଏ, ସବୁ ପ୍ରକାର ହେଇଛି।
ଆଜି ହେଉଛି ଶ୍ରୀ ରଘୁନାଥଜୀଙ୍କର ଶ୍ରୀରାମ ନବମୀ ଜନ୍ମୋତ୍ସବ ଯାତ୍ରା। ଏହି ଯାତ୍ରା ପ୍ରତିବର୍ଷ ବହୁ ଆଡ଼ମ୍ବରରେ ପାଳନ କରାଯାଏ। ଆଜି ମଧ୍ୟ ପ୍ରଭୁଙ୍କର ଯାତ୍ରା ପାଇଁ ସମସ୍ତ ନୀତିକାନ୍ତି ରାତି 3ଟାରୁ ଆମର ମଙ୍ଗଳାର୍ପଣ, ମଙ୍ଗଳାର୍ପଣ ପରେ ପ୍ରଭୁଙ୍କର ନାଭିଚ୍ଛେଦନ, ଜନ୍ମ ଉତ୍ସବ ଏବଂ ତାପରେ ପ୍ରଭୁଙ୍କର ଅନଳି ଧୂପ, ବାଳଧୂପ, ଏହି କାର୍ଯ୍ୟକ୍ରମ ଆଦି ବର୍ତ୍ତମାନ ପର୍ଯ୍ୟନ୍ତ ନୀତିକାନ୍ତି ଠିକ୍ସେ ଚାଲିଛି।
ଟ୍ରଷ୍ଟିଙ୍କ ଅନୁରୋଧ କ୍ରମେ ଆମେ ଗୋଟେ ପ୍ରିପାରେଟରୀ ମିଟିଂ କରିଥିଲୁ। ତା ଦେହରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ପ୍ଲସ୍ ଆମର ଯେଉଁ ତହସିଲଦାର, ଆମ IIC ମାନେ ଆଟେଣ୍ଡ କରିଥିଲେ, ତ ମେମ୍ବର୍ସ ମାନେ ବି ଆଟେଣ୍ଡ କରିଥିଲେ। ତାଙ୍କୁ ଗୋଟିଏ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦେଇଥିଲୁ, ଯାହା Government of Odisha, Government of ଇଣ୍ଡିଆର ଇନଷ୍ଟ୍ରକ୍ସନ୍ ଅଛି, ତାକୁ ଷ୍ଟ୍ରିକ୍ଟଲି ମାନିବେ।